ଆମେ ମିଶିକି ଭୁବନେଶ୍ୱରରେ ଲିଭିନ୍ରେ ରହୁଥିଲୁ, କିନ୍ତୁ ମୋଠୁ କିଛି ଦିନ ଅଲଗା ହେଲା ପରେ ଆଉ ଜଣଙ୍କ ସହ ମୋ ଗର୍ଲଫ୍ରେଣ୍ଡ ଓୟୋ ହୋଟେଲ ଗଲା। ମୋତେ କହିଥିଲା ମୋ ପାଖକୁ ଫେରି ଆସିବ, କିନ୍ତୁ ଆସିଲାନି। ଆଉ ତାପରେ ଏ ପ୍ରେମୀ ଯୁଗଳ ଦୁହେଁ ମୁଣ୍ଡ ଫଟାଫଟି ହୋଇ ଏବେ ଥାନାରେ ପହଞ୍ଚିଛନ୍ତି। ଶୁଣନ୍ତୁ ପ୍ରଥମେ କ'ଣ କହୁଛନ୍ତି ପ୍ରେମିକ ଜଣକ।
ଘଟଣାଟା ଏଇ ସାର୍, ତାକୁ ଡାକିଲି ଆସିବା ପାଇଁ, ଆସିଲାନି। ଯେଉଁଥିପାଇଁ ସାର୍ ଏଇଭଳିଆ ଭୁଲ ଭାଲ ସବୁ ହେଲା। ତାର ମୋର ଝଗଡ଼ା ଲାଗିଲୁ। ଝଗଡ଼ା ଲାଗିଲା ପରେ ମାରପିଟ ଲାଗିଲୁ। ଲାଗିଲା ପରେ ଏସବୁ ଜିନିଷ ହେଲା। ସାର୍, ଆମର ପ୍ରଥମେ ଦେଖା ସାକ୍ଷାତ ଇନଷ୍ଟାଗ୍ରାମରେ ସାର୍ କଥାବାର୍ତ୍ତା ହେଇଥିଲା, ଆମର ଫ୍ରେଣ୍ଡସିପ୍ ହେଇଥିଲା। ହେଲା ପରେ ତାପରେ ସାର୍ ସିଏ ମୋ ସହିତ ପଳେଇ ଆସିଥିଲା ତାଙ୍କ ଘରୁ। ଭାଇ, ଗୋଟେ ଘରେ ଗୋଟେ ପୁଅ ଝିଅ ରହିବେ, ଧୀରେ ଧୀରେ ଆମର ଆଟ୍ରାକ୍ସନ୍ ବଢ଼ିଲା, ରିଲେସନସିପ୍ ଆମର ଷ୍ଟାର୍ଟ ହେଲା। ତାପରେ ଯେଉଁଥିପାଇଁ ହେଉଥିଲା, ମୁଁ କହିଲି ଆମର ଧୀରେ ଧୀରେ ଆଗକୁ ଠିକ୍ ହେଇଯିବ। ସେଥିପାଇଁ କହିଲି 15 ଦିନ ଆମେ ଅଲଗା ରହିବା, ତାପରେ ସାଙ୍ଗ ହେଇକି ରହିବା ଡିଭୋର୍ସ କେସ୍ ଫାଇଲ୍ ପରେ। ସେ କହିଥିଲା ମୁଁ 15 ଦିନ ପରେ ପଳେଇ ଆସିବି, ସାଙ୍ଗ ହେଇକି ରହିବା। କାଲି ସାର୍ ଯାଇଥିଲି ତାକୁ ବୁଝାବୁଝି କରିକି ଡାକିକି ଆଣିବା ପାଇଁ। ଆଉ ସାର୍ ଯେତେବେଳେ ନ ଆସିଲା, ତଥାପି ତାକୁ ବୁଝେଇଲି ବୁଝେଇଲି, ଲାଷ୍ଟକୁ କହିଲେ ନା, ମୁଁ ଆଉ ଯିବିନି। ସିଏ ଗୋଟେ ତାଙ୍କର ଯେଉଁ ଲୁହା ହେମଦସ୍ତା ବାଡ଼ିଥିଲା, ତ ସେ ମୁଣ୍ଡ ପ୍ରଥମେ ପିଟିକି ଫଟେଇ ଦେଲା ପରେ ଦୁଇ ଜାଗା ଫାଟି ହେଇଛି। ସେଇଟାକୁ ଛଡ଼େଇଲା ବେଳେ ତା ମୁଣ୍ଡରେ ଏମିତି ବାଜିଗଲା, ତାର ପୁରୀ ହେଇଯାଇଛି, ଏଇ ଜାଗାଟା ଫାଟି ହେଇଯାଇଛି। ହଁ, ସେଠି ସେ ଆଉ ଜଣଙ୍କ ସହିତ ରିଲେସନ୍ ରଖିଥିଲା, ସେ ଅୟ ବି ଯାଇଥିଲା। ମୁଁ ଜାଣିଲା ପରେ ତାକୁ ମନା କଲି, ଯା ନା, ଆମର ଏ ଡିଭୋର୍ସ ସରିନି, ତୁ ଯା ନା।
ତେବେ 2020ରେ ପ୍ରେମ, 2021ରେ କୋର୍ଟରେ ବିବାହ, ଆଉ 2022ରେ ଥାନାରେ ପହଞ୍ଚିଛି ମାମଲା। ହଁ ଆଜ୍ଞା, ଇନଷ୍ଟାଗ୍ରାମରୁ ଗଢ଼ି ଉଠିଥିଲା ବନ୍ଧୁତା। ପରେ ଉଭୟ 2021ରେ କଟକ ଭଡ଼ା ଘରେ ଲିଭିନ୍ରେ ରହୁଥିଲେ। ଏହାପରେ 2021 ମାର୍ଚ୍ଚ ମାସରେ କଟକରେ ବିବାହ ମଧ୍ୟ କରିଥିଲେ, କିନ୍ତୁ ବିବାହ ଖୁବ୍ କମ୍ ଦିନ ଥିଲା। ଅଗଷ୍ଟ 2021ରେ କୋର୍ଟରେ ଡିଭୋର୍ସ ଫାଇଲ୍ କରିଥିଲେ ଦୁହେଁ। ଏହାପରେ ଉଭୟ ନିଜ ନିଜ ଘରକୁ ଚାଲି ଆସିଥିଲେ। ହେଲେ ଗତ କିଛି ଦିନ ପରେ ପୁଣି ଉଭୟ ଭୁବନେଶ୍ୱର ଆସି ଅନ୍ୟତ୍ର ଚାକିରି କରୁଥିଲେ। ଏହାରି ଭିତରେ ଝିଅ ପୁଅକୁ ଫୋନ୍ କରିଥିଲା, ଆଉ ପୁଣି ଉଭୟଙ୍କ ଭିତରେ ସମ୍ପର୍କ ନିର୍ବିଡ଼ ହେବାକୁ ଲାଗିଲା। ହେଲେ ଯୁବତୀ ଆଉ ଜଣେ ପୁଅ ସହ କଥା ହେଉଥିବା ଜାଣିପାରିଥିଲା ସ୍ୱାମୀ, ଯାହାକୁ ନେଇ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଗତକାଲି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଝିଅ ରହୁଥିବା ଘରକୁ ଯାଇଥିଲା ରାକେଶ। ଆଉ 2 ଘଣ୍ଟା ଧରି ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ ଆଉ ମୁଣ୍ଡ ଫଟାଫଟି ହୋଇଯାଇଥିଲେ। ଆଉ ଯାହାକୁ ନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ପୋଲିସ ସ୍ୱାମୀ ରାକେଶକୁ ଅଟକ ରଖି ଏ ପଚରା ଉଚରା କରୁଛି। ତେବେ ଏଠି କହି ରଖୁଛୁ, ପ୍ରେମିକା ଜଣଙ୍କର ଘର ଯାଜପୁର ହୋଇଥିବା ବେଳେ ପୁଅର ଘର ହେଉଛି ଭଦ୍ରକରେ। ଆଉ ଦୁହିଁଙ୍କ ଭିତରେ ଏଭଳି ପ୍ରେମ ସମ୍ପର୍କ ପ୍ରଥମେ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା, ଆଉ ଏବେ ଦୁହେଁ ଏଭଳି ଭାବେ ମୁଣ୍ଡ ଫଟାଫଟି ହୋଇ ଥାନାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।